ରଞ୍ଜନ ପାଣି, ଜିଲ୍ଲା ଜୁନିୟର ରେଡ଼କ୍ରସ୍ ଅଫିସର, ମୟୂରଭଞ୍ଜ ଜିଲ୍ଲା। ଆଜି ଏକ ଅଦ୍ଭୁତ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଇରଙ୍ଗପୁର ସହରରେ ଲଞ୍ଚ ୱିଣ୍ଡୋଜ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନ, ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯିଏକି ପ୍ରଥମ ଥର ପାଇଁ ଗୋଟେ ନୂଆ ନୂଆ ପିଲାମାନଙ୍କୁ ଏବଂ ଯେଉଁମାନେ ନୂଆ ମୋଟିଭେଟର ହେଇକିରି ବ୍ଲଡ଼ ଦେବା ପାଇଁ ଆଗ୍ରହୀ ଆସିଛନ୍ତି, ସେଇମାନଙ୍କୁ ନେଇକରି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ରକ୍ତଦାନ ଶିବିର ଏ ରାଇରଙ୍ଗପୁର ମେଡ଼ିକାଲ ପରିସର ମଧ୍ୟରେ। ଆଉ ବିଶେଷ କରିକିରି ନୂଆ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, କଲେଜ ପିଲାମାନେ, ସେମାନଙ୍କୁ ନେଇକରି ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଏକ ଅତ୍ୟନ୍ତ ନିଆରା ପଦକ୍ଷେପ। ଲଞ୍ଚ ୱିଣ୍ଡୋଜ୍ କମ୍ପ୍ୟୁଟର ଏଜୁକେସନାଲ ଟ୍ରଷ୍ଟ, ଶ୍ରୀଯୁକ୍ତ ଦୀପକ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବହୁତ ସୁନ୍ଦର ପ୍ରୟାସ ଏବଂ ଏଇଭଳି ଯଦି ଅନେକ ନୂତନ ପିଲାମାନେ ଆଗ୍ରହୀ ହେଇକିରି ଆଗେଇ ଆସିବେ ରକ୍ତଦାନ କରିବା ପାଇଁ, ନିଶ୍ଚିତ ଭାବରେ ଯେଉଁ ରକ୍ତଦାନ କରିବାରେ ଯେଉଁ ସମସ୍ୟା ଉପୁଜୁଛି, ଯେଉଁ ଅଭାବ ପରିଲକ୍ଷିତ ହେଉଛି, ସେ ନିଶ୍ଚିତ ଭାବରେ ଦୂରେଇ ଯିବ। ତାହେଲେ ଆସନ୍ତୁ ଆମେ ସମସ୍ତେ କରିବା ରକ୍ତଦାନ, ବଞ୍ଚାଇବା ଅନେକ ଜୀବନ। ଏହି ବାର୍ତ୍ତା ନେଇ ଆମେ ସମସ୍ତେ ଆଗେଇ ଆସିବା ଏବଂ ରକ୍ତଦାନ କରିବା କାର୍ଯ୍ୟକ୍ରମରେ ସାମିଲ ହେବା। ଧନ୍ୟବାଦ।
ଆଜି ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଆମର ଏଠି ଲଞ୍ଚ ୱିଣ୍ଡୋଜ୍ ପକ୍ଷରୁ ଶ୍ରୀ ଦୀପକ କୁମାର ବେହେରା ଅଛନ୍ତି। ତାଙ୍କ ସହିତ ଆମର ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟି ଆମର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଅଛନ୍ତି। ତାଙ୍କ ସହିତ ସମ୍ବାଦ ପକ୍ଷରୁ ଆଜି ସମସ୍ତଙ୍କ ମିଳିତ ସହଯୋଗରେ ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରାଯାଉଛି। ତେବେ ରାଇରଙ୍ଗପୁରରେ ଆମ ସମସ୍ତଙ୍କର ଆଜି ଗୋଟେ ଅନୁରୋଧ ଆସିଛି ଯେ ଆମେ କେମିତି କଣ୍ଟିନ୍ୟୁଅସଲି ରେଗୁଲାର ମ୍ୟାନରରେ ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଆୟୋଜନ କରିବା, ଯେମିତି ବ୍ଲଡ଼ ସର୍ଟେଜ୍ ରହିବନି ଯେତେବେଳେ ଇମର୍ଜେନ୍ସି ସିଚୁଏସନ୍ସ ଆସୁଛି। ତେବେ ଆଗକୁ ୟା ପାଇଁ ଆମେ ନିଶ୍ଚୟ ସମସ୍ତଙ୍କୁ, ରାଇରଙ୍ଗପୁର ସମସ୍ତଙ୍କୁ ନେଇକି ଆମେ ଗୋଟେ ମିଟିଂ କରିବା ଆଉ ଏଥିରେ ଆମେ ସ୍ଥିର କରିବା, ସମସ୍ତଙ୍କୁ ଆମେ ରକ୍ତଦାନ କରିବାର ସୁଯୋଗ ଦେବା, ତା ସହିତ ରକ୍ତ ଭଣ୍ଡାରରେ ଆମର ଯେମିତି ରକ୍ତର ଅଭାବ ନ ହଉ, ତା ପ୍ରତି ବି ଧ୍ୟାନ ରଖିବା।
ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ୍ ଟ୍ରଷ୍ଟର ଟ୍ରଷ୍ଟି। ଆଜି ଆକ୍ଚୁଆଲି ଆମର 11th anniversary ଅଛି ଲଞ୍ଚ ୱିଣ୍ଡୋଜ୍ ଏଜୁକେସନ୍ ଟ୍ରଷ୍ଟର। ସେ ଉପଲକ୍ଷେ ଯେହେତୁ ରାଇରଙ୍ଗପୁର ଏରିଆରେ ଗ୍ରୀଷ୍ମ ଅଭାବରୁ, ମାନେ ଗ୍ରୀଷ୍ମ ଦିନରେ ରକ୍ତ ଅଭାବ ଦେଖାଦେଇଛି, ସେଥିପାଇଁ ଆମେ ଟ୍ରଷ୍ଟ ତରଫରୁ ଗୋଟେ ପଦକ୍ଷେପ ନେଇଛୁ। ଆଜି ଆମର ଯେମିତି କମ୍ପ୍ୟୁଟର ସେଣ୍ଟର ପଢ଼ୁଥିବା ଯେତିକି ଛାତ୍ରଛାତ୍ରୀ ଅଛନ୍ତି, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ନେଇ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ଅର୍ଗାନାଇଜ୍ କରିଛୁ ରାଇରଙ୍ଗପୁର ହସ୍ପିଟାଲରେ।
କେତେ ଆଶା ରଖିଛନ୍ତି?
30+।
ତାହେଲେ ଆଉ କ'ଣ ସନ୍ଦେଶ କ'ଣ ଦେବା ପାଇଁ ଚାହୁଁଛନ୍ତି ଲୋକମାନଙ୍କୁ?
ସମସ୍ତଙ୍କୁ କହିବି, ରକ୍ତ ଦିଅନ୍ତୁ, ଅନ୍ୟର ଜୀବନ ବଞ୍ଚାନ୍ତୁ। ରକ୍ତଦାନ ଗୋଟେ ମହାପୁଣ୍ୟ କାମ।
ଠିକ୍ ଅଛି।
Rani Mahanta. I will feel respect my little sister. ସେ ମାନେ ମୋଠୁ ଛୋଟ ହେଇକି ବ୍ଲଡ଼ ଦେଇପାରିଛି। ମୁଁ ଚାହୁଁ ଚାହୁଁ ବି ଦେଇପାରିନି, ସେଟା ସତ ଯେ ମୋ ଓଜନଟା ହେଉନି। ମୋ ଗୋଟେ ଛୋଟ ଭଉଣୀ ହେଇକି ଦେଇଛି ବ୍ଲଡ଼। ମୁଁ ଏମିତି ଆଶା କରିବି, ଯେତେ ବି ମୋର ଭଉଣୀ ଭାଇ ଯିଏ ବି ଥିବେ, ସେ ରକ୍ତଦାନ କରିବେ, ଅନ୍ୟର ଗୋଟେ ଜୀବନ ବଞ୍ଚେଇବେ ଏବଂ ଆମ ସମସ୍ତଙ୍କୁ ଗର୍ବିତ ଅନୁଭବ କରିବେ। ମୁଁ ବି ମଧ୍ୟ କେବେ ମୋର ଦେଇପାରିବି ବୋଲି ଆଶା କରୁଛି। ଏତିକି କହିବି।
ଆଜି ଯେଉଁ ରକ୍ତଦାନ ହେଲା, ସେଟା କେମିତି ଅନୁଭବ କରୁଛ?
ବହୁତ ଖୁସି ଅନୁଭବ କରୁଛେ।
ଆଉ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛ?
ସାଙ୍ଗମାନେ, ସାଙ୍ଗସାଥି ସମସ୍ତେ ବି ବ୍ଲଡ଼ ଦିଅନ୍ତୁ ଆଉ ରକ୍ତଦାନ।
ରକ୍ତଦାନର ମଜା ହିଁ ଅଲଗା ଏବଂ ରକ୍ତଦାନ କରିବାର ଯେଉଁ ଆତ୍ମଶାନ୍ତି ରହିଛି, ରକ୍ତଦାନ କରିବା ଏପରି ଏକ ଧର୍ମ ଯାହାର କୌଣସି ପରିଭାଷା ନାହିଁ। ଏହି ବାର୍ତ୍ତାକୁ ସମାଜ ସାମ୍ନାରେ ରଖିବାକୁ ଲଞ୍ଚ ୱିଣ୍ଡୋଜ୍ ରାଇରଙ୍ଗପୁର, ଦୀପକ କୁମାର ଆଣ୍ଡ ଟିମ୍, ଏମାନେ ଗୋଟିଏ ମାନେ ଟାସ୍କ ନେଇଛନ୍ତି, ମିଶନରେ ବାହାରିଛନ୍ତି। ଆଜି ତାଙ୍କୁ ଆରମ୍ଭ କରୁଛନ୍ତି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରାଇରଙ୍ଗପୁର ହସ୍ପିଟାଲ blood ବ୍ୟାଙ୍କରେ ଆୟୋଜିତ ହେଉଛି। ଆଉ ସ୍ପେଶାଲି ତାଙ୍କୁ ଯେଉଁ ଡୋନର୍ ମାନେ ଅଛନ୍ତି, ବିଶେଷ କରି ସବୁଠୁ ଖୁସି ଲାଗୁଛି କି ନୂଆ ନୂଆ ଡୋନର୍, ତାଙ୍କୁ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି, first donor, first blood unit donor ବେଶୀ ଅଛନ୍ତି। ସେଇଟା ସବୁଠୁ ଖୁସିର କଥା। ତାମାନେ ସେଇଠି ଏ ଦୀପକ ମାନେ ତାଙ୍କର ଅନୁଷ୍ଠାନରେ ମୋଟିଭେସନ୍ ଭଲ କରିଛନ୍ତି ଏବଂ ସେଇଥିପାଇଁ ଆଜି ଯେଉଁ ପିଲାମାନେ ବ୍ଲଡ଼ ଦାନ କଲେ, ମାନେ ବହୁତ ଖୁସି ଲାଗିଲା। ଏବଂ ସମସ୍ତଙ୍କୁ, ମୁଁ ବି ଜଣେ ଗୋଟେ ରେଗୁଲାର ବ୍ଲଡ଼ ଡୋନର୍, ମୁଁ 51 ଥର ବ୍ଲଡ଼ ଡୋନେଟ୍ କରିଛି। ମୁଁ ବି ଗୋଟିଏ ବାର୍ତ୍ତା ଦେବାକୁ ଚାହେଁ କି ବ୍ଲଡ଼ ଡୋନେସନ୍ କରନ୍ତୁ ନା, ତାର ମଜା ଅଲଗା ଅଛି। ମୁଁ ବର୍ତ୍ତମାନ 58 ଇୟର୍ସ ଏବଂ ବର୍ତ୍ତମାନ ବି ମୁଁ ବ୍ଲଡ଼ ଡୋନେସନ୍ ମୋର ଜାରି ରଖିଛି। ଏବଂ ଏଇ ଯେଉଁ ନୂଆ ନୂଆ ପିଲାମାନେ ଅଛନ୍ତି, 3 ମାସରେ ନହେଲେ ବି ଆପଣମାନେ 6 ମାସରେ ଖୋଜି କରି ବ୍ଲଡ଼ ଦିଅନ୍ତୁ। ଫିଲ୍ଟରର ପାଣି ଅଛି, ଯେତେ ଚେଞ୍ଜ ହେବ ସେତେ ସଫା ହେବ। Thank you.